ଓଲିଉଡ୍ ପାଇଁ ଦୁଃଖଦ ଖବର। ଓଲିଉଡ୍ର ବରିଷ୍ଠ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ମୃତ୍ୟୁ ହୋଇଛି। ରାତି ପ୍ରାୟ 12ଟା 15 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ ମେ 12ରେ ଗୁରୁତର ଭାବେ ଆହତ ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଉ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି।
ଓଲିଉଡର ଭେଟେରାନ କମେଡି ଷ୍ଟାର ସଲିଲ ମିତ୍ରଙ୍କର ପରଲୋକ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସଲିଲ ମିତ୍ର। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ଶେଷ କରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ ସେ। ଦୁର୍ଘଟଣାରେ ତାଙ୍କର ହାତ ଓ ଗୋଡ଼ ଭାଙ୍ଗିଯିବା ସହ ଛାତିରେ ମଧ୍ୟ ଆଘାତ ଲାଗିଥିଲା। ପରେ ସଲିଲଙ୍କୁ କଟକ ଏସ୍ସିବି ଏବଂ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା।
ତାଙ୍କର ସେମିତି ଟ୍ରିଟମେଣ୍ଟରେ କୌଣସି ପଜିଟିଭ ଆମେ ପ୍ରୋଗ୍ରେସ୍ ହେଲାନି ଏବଂ ଯାହାଫଳରେ ଆମେ ବହୁତ ଆଶାରେ ଥିଲୁ ତାଙ୍କ ପ୍ରୋଗ୍ରେସ୍ ହେବ, କିନ୍ତୁ ପ୍ରୋଗ୍ରେସ୍ ହେଲାନି ଏବଂ ତାଙ୍କର ଦେହରେ ଇନଫେକ୍ସନ୍ ହେଇଗଲା।
1999 ମସିହାରେ ଓଲିଉଡରେ ସଲିଲ ମିତ୍ରଙ୍କ ଡେବ୍ୟୁ ଫିଲ୍ମ ଥିଲା ପୁଅ ଭାଙ୍ଗିଦେଲା ସୁନା ସଂସାର। ତାଙ୍କର ମୃତ୍ୟୁରେ ସମଗ୍ର ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରଲୋକ ଖବର ପାଇ ବିଳମ୍ବିତ ରାତିରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି।
ଜନ୍ମଉଥିଲେ, ଖୁସି କରୁଥିଲେ ଏବଂ ଆଜି ତାଙ୍କର ଚାଲିଯିବାଟା ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି।
ନର୍ମାଲି ମୋତେ ଲାଗେ ଏକ୍ସପ୍ରେସନରେ ତାଙ୍କଠାରୁ ଭଲ ଆର୍ଟିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନାହାନ୍ତି କି ହେବେ କି ନାହିଁ ବି ଡାଉଟ୍। ଏକ୍ସପ୍ରେସନରେ ଯେ ଡାଇଲଗ୍ ନଥିଲେ ବି ତାଙ୍କୁ ଦେଖିଲେ ଲୋକ ହସନ୍ତି ଏବଂ ଚମତ୍କାର ଅଭିନେତାଟେ ସେ ଥିଲେ।
ଦୁଃଖ ଗୁଡ଼ାକ ସିଏ କେବେ ପୋଟ୍ରେ କରେନି ମୁହଁରେ। ଲୋକ କହିଦିଅନ୍ତି, ଭାଇ ଆଜି ଟିକେ ଅସୁବିଧା ଅଛି, ସିଏ କେବେ କହେନି। ଅସୁବିଧା ସବୁବେଳେ ଥାଏ, ସବୁବେଳେ କହେ ଯେ ନାଇଁ ମୁଁ ଠିକ୍ଠାକ୍ ଅଛି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ବ୍ୟକ୍ତି କିମ୍ସରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। Bureau report, Kanak news.